ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି, ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଅନ୍ୟପକ୍ଷରେ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ବି ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ କହିଛି, ସେହି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି ଏବଂ ତା ସହିତ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି ନବୀନ। ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଦଳ ମଧ୍ୟ ନିଜର ବିଧାୟକମାନଙ୍କୁ ସଜାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ଯେଉଁ ଟ୍ରେନିଂ ହେବ ସେ ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ବିଧାୟକଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ରହିଛି। ଗୋଟିଏ ପଟରେ ରାଜ୍ୟସଭା ନିର୍ବାଚନ ପାଇଁ ହାତରେ ବେଶୀ ସମୟ ନାହିଁ, 16 ତାରିଖରେ ନିର୍ବାଚନ ଅଛି ଏବଂ ତା ପୂର୍ବ କଥା ଯଦି କହିବା, ତା ପୂର୍ବରୁ କଂଗ୍ରେସରେ ଯେଉଁପରି ଭାବରେ ଘୋଡ଼ା ବେପାର ପ୍ରସଙ୍ଗକୁ ଆଶଙ୍କା କରି 8 ଜଣ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁରେ ଅଛନ୍ତି, ରିସର୍ଟ ପଲିଟିକ୍ସ ସେଠି ଚାଲିଛି ଏବଂ ଅନ୍ୟପକ୍ଷରେ ବିଜେଡିରେ ହ୍ୱିପ୍ ଜାରି କରାଯାଇଛି ଏବଂ ସେ ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତ ବିଧାୟକଙ୍କୁ ଚିଠି ବି ଲେଖାଯାଇଛି। ଏକଥା ବି କୁହାଯାଇଛି କି ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ସେମାନେ ସମସ୍ତେ ଉପସ୍ଥିତ ରହିବେ। 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ ଏବଂ ତା ସହିତ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି ନବୀନ ଏବଂ ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ସ୍ଥିତି ଉପରେ ନଜର ରଖାଯାଇଛି, ଯେଉଁପରି ଭାବରେ ବିଜେଡି ଏବଂ କଂଗ୍ରେସ ସମର୍ଥିତ ଜଣେ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ସାମ୍ନାକୁ ଆଣିଛନ୍ତି ଉଭୟ ଦଳ ଏବଂ ତାଙ୍କୁ କେମିତି ଭୋଟ ମିଳିବ, ତାଙ୍କୁ କେମିତି କଂଗ୍ରେସ ଏବଂ ବିଜେଡିର ସମ୍ପୂର୍ଣ୍ଣ ଭୋଟ ମିଳିବ ସେଇ ଦମରେ ଲାଗି ପଡ଼ିଛନ୍ତି ଏବଂ ସେଇ କସରତରେ ବର୍ତ୍ତମାନ ଦୁଇ ଦଳ ଲାଗି ପଡ଼ିଛନ୍ତି ଏବଂ ଏହି କସରତ କଡ଼ାକଡ଼ି କରିବା କ୍ରମରେ ବିଜେଡି ତରଫରୁ ଦଳୀୟ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି ଏବଂ ଏକଥା ବି କୁହାଯାଇଛି କି 16 ତାରିଖ ଯାଏ ସେମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ ଏବଂ ସନ୍ଧ୍ୟାରେ ଯେଉଁ ଟ୍ରେନିଂ ହେବାର ଅଛି ସେ ଟ୍ରେନିଂରେ ଉପସ୍ଥିତ ରହିବାକୁ ବି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନଙ୍କ ମଧ୍ୟରୁ 14 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କୁ ନିଆଯାଇଛି ବାଙ୍ଗାଲୋରକୁ, ସେଠାରେ ରିସର୍ଟରେ ସେମାନଙ୍କୁ ରଖାଯାଇଛି ଏବଂ ଏକଥା କୁହାଯାଇଛି କି ସେମାନେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆସି ପହଞ୍ଚିବେ ଏବଂ ନିର୍ବାଚନରେ ନିଜର ପାର୍ଟିସିପେସନ ଦେବେ।
କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ।
ସାର୍, ଯେପରି ଭାବରେ ଆଜି ନବୀନବାବୁଙ୍କ ତତ୍ତ୍ୱାବଧାନରେ ବୈଠକ ବସିବ, କୁଆଡ଼େ ରଣନୀତି କେମିତି ରହିବ, ତାପରେ ନେଇ କ'ଣ ଆଲୋଚନା ହେବ, ସାର୍ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୁଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ। କିଛି।
ବିଦାଦୀର ୱାଣ୍ଡରେଲା ରିସର୍ଟରେ ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ଅଛନ୍ତି। କଂଗ୍ରେସର 8 ଜଣ ବିଧାୟକ ୱାଣ୍ଡରେଲା ରିସର୍ଟରେ ଅଛନ୍ତି। 10ରୁ 12ଟି ରୁମ୍ ବୁକ୍ ହୋଇଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ବି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ହ୍ୱିପ୍ ଜାରି କରାଯାଇଛି ଦଳ ତରଫରୁ, ସମସ୍ତ ବିଧାୟକଙ୍କୁ ଚିଠି ଲେଖାଯାଇଛି। ତା ସହିତ ସନ୍ଧ୍ୟାରେ ଯେଉଁପରି ଭାବରେ ମିଟିଂ ଟ୍ରେନିଂ ମଧ୍ୟ ଅଛି, ସେଇ ମିଟିଂ ଏବଂ ଟ୍ରେନିଂରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ବି ନିର୍ଦ୍ଦେଶ ରହିଛି। ତାମାନେ ରାଜ୍ୟସଭା ନିର୍ବାଚନ ପାଇଁ ନିଜର ଅଣ୍ଟାକୁ ଭିଡ଼ି ସାରିଲେଣି ଉଭୟ କଂଗ୍ରେସ ଏବଂ ବିଜେଡି ଏବଂ ସେହି କ୍ରମରେ ଦମ ଲଗାଇ ଦେଇଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ନିର୍ବାଚନକୁ ଆଉ ମାତ୍ର ମଝିରେ 2ଟା ଦିନ, 16 ତାରିଖରେ ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଯେଉଁପରି ଭାବରେ କ୍ରସ୍ ଭୋଟିଂ ଗୋଟେ ଆଶଙ୍କା ସୃଷ୍ଟି କରିଛି, କ୍ରସ୍ ଭୋଟିଂକୁ ନେଇକି ଆଶଙ୍କା ସୃଷ୍ଟି ହେଇଥିବା ସ୍ଥିତିରେ ବର୍ତ୍ତମାନ ଦେଖୁଛେ ଆମେ 8 ଜଣ କଂଗ୍ରେସ ବିଧାୟକ ଯାଇକି ବାଙ୍ଗାଲୋରରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକଙ୍କୁ ସିଧାସଳଖ କୁହାଯାଇଛି ସନ୍ଧ୍ୟାରେ ମିଟିଂ ଆଟେଣ୍ଡ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା ଜାରି ରହିଛି, ୟାର ଭିତରେ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟ ଦଳ ପାଇଁ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଶାସକ ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ପାଲଟିଛି, ଅନ୍ୟପଟେ ବିଜୁ ଜନତା ଦଳ କଂଗ୍ରେସ ଯେତେ ହାତ ମିଳାଇଛନ୍ତି, ତେଣୁ ଏ ବାଜି ଜିତିବା ପାଇଁ ମଧ୍ୟ ଦୁଇ ଦଳ ସମ୍ପୂର୍ଣ୍ଣ ଭାବେ କସରତ ଆରମ୍ଭ କରିଛନ୍ତି। ଯେହେତୁ ଚତୁର୍ଥ ଆସନ ପାଇଁ ଦୁଇ ଦଳ ବର୍ତ୍ତମାନ ସୁବିଧାଜନକ ସ୍ଥିତିରେ ଅଛନ୍ତି, ତେଣୁ ଗୋଟେ କ୍ରସ୍ ଭୋଟିଂର ଭୟ ମଧ୍ୟ ଘାରିଛି ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ବିଧାୟକମାନଙ୍କୁ ପ୍ରଭାବିତ କରାଯାଇପାରେ। ସେଥିପାଇଁ ମଧ୍ୟ ଦୁଇ ଦଳର ଦଳପତି ବା ଦୁଇ ଦଳର ମୁଖିଆ ମଧ୍ୟ ଏନେଇ ନିଜ ଆଡ଼ୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। କଂଗ୍ରେସର 8 ବିଧାୟକଙ୍କୁ ଧରି ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ମଧ୍ୟ ବେଙ୍ଗାଲୁରୁ ଯାଇଛନ୍ତି, ହୋଟେଲରେ ରହିଛନ୍ତି। ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ସବୁ ବିଧାୟକଙ୍କ ସମର୍ଥନ କିଭଳି ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଯିବ, ସେ ନେଇ ମଧ୍ୟ କଂଗ୍ରେସ ତାର ଉଦ୍ୟମ ଆରମ୍ଭ କରିଛି। କାରଣ କଂଗ୍ରେସ ଗୋଟେ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ଯେ କଂଗ୍ରେସର କୌଣସି ଭାଗ ଭାଗ ନାହିଁ, କଂଗ୍ରେସର ବିଧାୟକମାନେ ଏକାଠି ଅଛନ୍ତି। ତେଣୁ କୌଣସି ଭୋଟର ବା କୌଣସି ସଦସ୍ୟ କିଭଳି ପ୍ରଭାବିତ ନ ହେବେ, ଅନ୍ୟ କୌଣସି ଦଳ କିଭଳି ପ୍ରଭାବିତ ନ କରିପାରେ, ବିଶେଷ କରି ଶାସକ ଦଳ, ତେଣୁ ସେଥିପାଇଁ ମଧ୍ୟ କଂଗ୍ରେସ ତାର ଉଦ୍ୟମ ଆରମ୍ଭ କରିଛି। ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ହ୍ୱିପ୍ ଜାରି କରିଥିଲେ। କଂଗ୍ରେସ ମଧ୍ୟ ସବୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଥିଲା ଯେ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରହିବା ପାଇଁ। କିନ୍ତୁ ଗୋଟେ ପଟେ ଫୋନ୍ ଯୋଗେ ପ୍ରଭାବିତ ହୋଇପାରେ, ଅନ୍ୟ କୌଣସି ଉପାୟରେ ମଧ୍ୟ ପ୍ରଭାବିତ କରାଯାଇପାରେ ବିଧାୟକମାନଙ୍କୁ, ସେଥିପାଇଁ କଂଗ୍ରେସ କୌଣସି ରିସ୍କ ନେବାକୁ ଚାହିଁନାହିଁ। ଅନ୍ୟପଟେ ବିଜୁ ଜନତା ଦଳ ବି ମଧ୍ୟ ହ୍ୱିପ୍ ଜାରି କରିଥିଲା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବା ପାଇଁ। ଏବଂ ଆଜି ମଧ୍ୟ ଦେଖିବେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ମଧ୍ୟ ନବୀନ ନିବାସରେ ରହୁଛି। ସନ୍ଧ୍ୟାରେ 13 ତାରିଖ 14 ତାରିଖ ତାଲିମ କାର୍ଯ୍ୟକ୍ରମ ରହିବ। ସବୁ ବିଧାୟକମାନଙ୍କୁ ତାଲିମ ଦିଆଯିବ, ସେମାନେ କିଭଳି ଭୋଟିଂ କରିବେ। ଅନେକ ନବାଗତ ବିଧାୟକ ରହିଛନ୍ତି ଯେଉଁମାନେ କି ରାଜ୍ୟସଭା ନିର୍ବାଚନ ବାବଦରେ ଜାଣିନାହାନ୍ତି, ଇଲେକ୍ସନ ପ୍ରୋସିଜିଓର ବାବଦରେ ଜାଣିନାହାନ୍ତି। ସେମାନଙ୍କୁ ମଧ୍ୟ ବିଧାନସଭା ସଚିବାଳୟରେ ମଧ୍ୟ ସେମାନେ ପ୍ରୋସିଜିଓର ବାବଦରେ ବୁଝିଥିଲେ, କିନ୍ତୁ ଦଳୀୟ ତାଲିମ ମଧ୍ୟ ଦିଆଯିବ। ଏବଂ 15 ତାରିଖ ଦିନ ନବୀନ ପଟ୍ଟନାୟକ ସବୁ ବିଧାୟକମାନଙ୍କ ସହିତ ଏକାଠି ମିଟିଂ କରିବେ, ଅର୍ଥାତ୍ ଦଳୀୟ ବିଧାୟକ ଦଳ ବୈଠକ ମଧ୍ୟ ନବୀନ ନିବାସରେ ବସିବ। ସେଇଦିନ ହିଁ ଏକ ପ୍ରକାର ଗୋଟେ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଏହା ପୂର୍ବରୁ ଦେଖିବେ ବିଜୁ ଜନତା ଦଳର ସମସ୍ତ ନେତାମାନେ ଗୋଟେ ପ୍ରକାର କନଫିଡେଣ୍ଟ ରହୁଛନ୍ତି କି ଯେଉଁ 48 ବିଧାୟକ ବିଜୁ ଜନତା ଦଳ ରହିଛନ୍ତି, 2 ଜଣ ନିଲମ୍ବିତ ବିଧାୟକଙ୍କୁ ଛାଡ଼ି, ସେମାନଙ୍କ ଭୋଟ କିଛି ଏପଟ ସେପଟ ହେବ ନାହିଁ। କିନ୍ତୁ ଯେଉଁ କ୍ରସ୍ ଭୋଟିଂ କଥା ମଧ୍ୟ କୁହାଯାଉଛି, ତା ମଧ୍ୟ ଯେଉଁ କିଛି ଅସନ୍ତୋଷ ବିଧାୟକଙ୍କ କଥା କୁହାଯାଉଛି, ଆପଣ ଦେଖିବେ ଯେଉଁମାନଙ୍କର ପରିବାର ଲୋକ ବା ଆପଣ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ନିକଟରେ।
ଆଚ୍ଛା, ଆଉ ଗୋଟେ କଥା ଅଛି, ଯେତେବେଳେ ଆପଣ ଅସନ୍ତୁଷ୍ଟ ବିଧାୟକଙ୍କ କଥା କହୁଛନ୍ତି, ପୂର୍ବରୁ ଆମେ ଶୁଣିଛେ କି ଯେଉଁପରି ଭାବରେ ବିଜେପି ଯାହାଙ୍କୁ ପ୍ରାର୍ଥୀ କରିଛି ଚତୁର୍ଥ ଆସନ ପାଇଁ, ଦିଲ୍ଲୀପ ରାୟଙ୍କ କଥା କୁହାଯାଉଛି, ଯେତେବେଳେ ଦିଲ୍ଲୀପ ରାୟଙ୍କର ପ୍ରାର୍ଥିତ୍ୱ ସାମ୍ନାକୁ ଆସିଲା ସେତେବେଳେ ହିଁ ଏ ଅସନ୍ତୁଷ୍ଟ ବିଧାୟକମାନେ ସେମାନଙ୍କ ଭିତରେ ବି କଥା ଶୁଣିବାକୁ ମିଳିଲା କି ସେମାନେ ବି ସମର୍ଥନ କରିବା ମୁଡ୍ରେ ଥିବା କଥା ନେଇ ଅନୁମାନ କରାଗଲା। ହୁଏତ ଅସନ୍ତୁଷ୍ଟଙ୍କ ସମର୍ଥନ ମିଳିପାରେ କିମ୍ବା ହୁଏତ ଏ ଦଳ ଭିତରେ ଥିବା ବିଧାୟକମାନଙ୍କର ସମର୍ଥନ ମିଳିପାରେ। ସେମିତି କିଛି ଆଶଙ୍କା ବର୍ତ୍ତମାନ ଏଇ ଦୁଇ ପ୍ରମୁଖ ବିରୋଧୀ ଆଶା କରୁଛନ୍ତି, ଆଶଙ୍କା କରୁଛନ୍ତି, ଯାହା ପୂର୍ବରୁ କଂଗ୍ରେସ ଏମିତି ପଦକ୍ଷେପ ନେଇଛି, ଅନ୍ୟପକ୍ଷରେ ବିଜେଡି ମଧ୍ୟ ନିଜ ହାତକୁ ଆଉ ଟିକେ ମଜବୁତ କରିବାକୁ ଚେଷ୍ଟା କରୁଛି। ଆଚ୍ଛା, ଇଏ ଦୁଇଟି କ୍ରମ ଭିତରେ ଅନୁମାନ କରାଯାଉଛି କି କଂଗ୍ରେସ